ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର ଜିଲ୍ଲା କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଡାକ ବିଭାଗରେ 21,000ରୁ ଅଧିକ ଗ୍ରାମ ଡାକ ସେବକ ପଦବୀରେ ନିଯୁକ୍ତି ପାଇଁ ଆବେଦନ ଜାରି। ମାର୍ଚ୍ଚ 3 ଶେଷ ହେଉଛି ତାରିଖ। ଭାରତ ସରକାରଙ୍କ ଡାକ ବିଭାଗ ପକ୍ଷରୁ 21,413ଟି ଗ୍ରାମ୍ୟ ଡାକ ସେବକ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଏଥିରେ ଭାରତରେ ବିଭିନ୍ନ ରାଜ୍ୟର ଗ୍ରାମାଞ୍ଚଳରେ ଥିବା ଶାଖା ଡାକଘରେ ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି ମିଳିବ। ଏହି ପଦବୀରେ ନିଯୁକ୍ତି ପାଇଁ କୌଣସି ପରୀକ୍ଷା କରାଯିବ ନାହିଁ। ପ୍ରାର୍ଥୀମାନଙ୍କୁ ଦଶମ ଶ୍ରେଣୀ ପରୀକ୍ଷା ନମ୍ବର ଆଧାରରେ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, 3 ଦିନିଆ ୟୁପି ଗସ୍ତରେ ମୁଖ୍ୟମନ୍ତ୍ରୀ ପ୍ରୟାଗରାଜ କୁମ୍ଭମେଳାରେ ବୁଡ଼ ପକାଇବେ। ରବିବାରଠାରୁ ଉତ୍ତରପ୍ରଦେଶକୁ 3 ଦିନିଆ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରୟାଗରାଜରେ ମହାକୁମ୍ଭ ମେଳାରେ ଅଂଶଗ୍ରହଣ କରିବେ। ସୂତ୍ର ଅନୁଯାୟୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପବିତ୍ର ତ୍ରିବେଣୀ ସଙ୍ଗମରେ ତେବେ ବୁଡ଼ ପକାଇବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଅଧ୍ୟୟନରୁ ବଡ଼ ଖୁଲାସା, ମହାକୁମ୍ଭରେ କୋଟି କୋଟି ଲୋକଙ୍କ ସ୍ନାନ ପରେ ବି ଗଙ୍ଗାଜଳ ବିଶୁଦ୍ଧ। ପ୍ରୟାଗରାଜର ମହାକୁମ୍ଭରେ 60 କୋଟିରୁ ଅଧିକ ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଇ ସାରିଲେଣି। ତେବେ ଏତେ ସଂଖ୍ୟାରେ ଲୋକଙ୍କ ସ୍ନାନ ସତ୍ତ୍ୱେ ଗଙ୍ଗାଜଳ ସମ୍ପୂର୍ଣ୍ଣ ଜୀବାଣୁମୁକ୍ତ ଅଛି। ଦେଶର ପ୍ରମୁଖ ବୈଜ୍ଞାନିକ ମଧ୍ୟରୁ ଜଣେ ପଦ୍ମଶ୍ରୀ ଡକ୍ଟର ଅଜୟ ସୋନିକଙ୍କର ଏଭଳି ଦାବି କରିଛନ୍ତି। ଏକ ଅଧ୍ୟୟନକୁ ନେଇ ସେ କହିଛନ୍ତି ଯେ ଗଙ୍ଗା ହେଉଛି ବିଶ୍ୱର ଏକମାତ୍ର ମଧୁର ଜଳ ନଦୀ, ଯେଉଁଥିରେ 1100 ପ୍ରକାର ବ୍ୟାକ୍ଟେରିଆ ତେବେ ଫ୍ୟୁଜ୍ ହେଉଥିବା ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ତେଲେଙ୍ଗାନା ଟନେଲ ଦୁର୍ଘଟଣା, ଫସି ରହିଛନ୍ତି 8 ଶ୍ରମିକ, ଉଦ୍ଧାର କରିବା ପାଇଁ ତେବେ ଏସ୍ଡିଆର୍ଏଫ୍ ଚଲାଉଛନ୍ତି ଅପରେସନ। ତେଲେଙ୍ଗାନା ନାଗାର୍ଜୁନ ଜିଲ୍ଲାରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିବାରୁ ଫସି ରହିଥିବା 8 କର୍ମଚାରୀଙ୍କୁ ଉଦ୍ଧାର ପାଇଁ ଜୋରଦାର ଚାଲୁଅଛି କସରତ। ତେବେ ରାତିସାରା ତେବେ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ ମଧ୍ୟ ଟନେଲ ଭିତରକୁ ଯିବା ସମ୍ଭବ ହୋଇନାହିଁ। ଟନେଲ ଭିତରେ କାଦୁଅ ଭର୍ତ୍ତି ହୋଇଥିବାରୁ ଅନ୍ୟ ବାଟ ଦେଇ ଯିବା ପାଇଁ ଉଦ୍ୟମ କରାଯାଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 24 ଘଣ୍ଟା ମଧ୍ୟରେ ଝଡ଼ ବର୍ଷା ସତର୍କ କଲା ପାଣିପାଗ କେନ୍ଦ୍ର। ଆଜି ବି ଛେଚିବ ବର୍ଷା, 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ତେବେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହେବ, ଏନେଇ ସତର୍କ କରାଇଛନ୍ତି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହିତ କିଛି ଜିଲ୍ଲାରେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। 19 ତାରିଖରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେଉଛି। 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲାର କେତେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ତେବେ ରାଜ୍ୟର କିଛି କିଛି ଜିଲ୍ଲାରେ କୁଆପଥର ମାଡ଼ ସହିତ ବର୍ଷା ପବନ ହେଉଛି, ଯାହାକି ଗରମରୁ ଟିକେ ଆଶ୍ୱସ୍ତି ମିଳିଛି। ଏହିଭଳି ପାଗ ଆହୁରି 2 ଦିନ ପର୍ଯ୍ୟନ୍ତ ରହିବ ଏବଂ କିଛି କିଛି ଜିଲ୍ଲାରେ ଝଡ଼ ବର୍ଷା ହେବ ବୋଲି ଆକଳନ କରିଛନ୍ତି ପାଣିପାଗ କେନ୍ଦ୍ର। ତେବେ ଆପଣଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ସୁଭଦ୍ରା ପ୍ଲାଟଫର୍ମରେ ଆସିଛି ଆହୁରି ଅନେକ ଯୋଜନା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, ସୁଭଦ୍ରା ପ୍ଲାଟଫର୍ମରେ ଆରମ୍ଭ ହେବା ପାଇଁ ଯାଉଛି ଅନେକ ଯୋଜନା। କିଶୋରୀ ସୁଭଦ୍ରା ଯୋଜନା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ସଂଘ, କୁହ ସୁଭଦ୍ରା, ସୁଭଦ୍ରା କଲେଜ ସେଣ୍ଟର, ସେହିପରି ସୁଯୋଗ୍ୟ ସୁଭଦ୍ରା ଭଳି ଯୋଜନା ହେବ ମହିଳା। ତେବେ ମୋହନ ମାଝୀ ଆହୁରି ମଧ୍ୟ କହିଛନ୍ତି, ଆମ ଗାଁରେ ବହୁତ ଗରିବ ପରିବାର ଅଛନ୍ତି, ଯେଉଁମାନେ ଝିଅ ବାହାଘର କରାଇବାରେ ଅସକ୍ଷମ। ତେବେ ବାହାର ବିବାହ ପାଇଁ ଅର୍ଥ ସେମାନଙ୍କ ପାଇଁ ବାଧକ ହୋଇଥାଏ। ତେଣୁ ସେମାନଙ୍କର ବିବାହ କଷ୍ଟ ଦୂର କରିବା ପାଇଁ ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ବ୍ୟବସ୍ଥା କରୁଛନ୍ତି। ଏହି ଯୋଜନା ବିଷୟରେ ବିସ୍ତୃତ ସୂଚନା ଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଏଥିରେ ସୁଭଦ୍ରା ହିତାଧିକାରୀ ପରିବାରର ଝିଅ ବିବାହ ପାଇଁ ସରକାର ଅଣ୍ଟା ଭିଡ଼ୁଛନ୍ତି। ସେମାନଙ୍କୁ ବିବାହ କରାଇବେ ସରକାର। ଏକ ସାମୂହିକ ବିବାହ ଭାବେ ତେବେ ଆୟୋଜନ ହେବ।
ବାଜା ବାଜିବ, ରୋଷେଇ ବି ହେବ, ଭୋଜି ବି ହେବ, ସହିତ ଝିଅଙ୍କୁ ଉପହାର ଦିଆଯିବ। ସେହିପରି ବିବାହ ପରେ ଝିଅଙ୍କୁ ଯଥା ରୀତିନୀତିରେ ବିଦା କରିବାର ବ୍ୟବସ୍ଥା ରହିବ। ବିବାହର ଆୟୋଜନ ଠାରୁ ଝିଅ ବିଦା ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ରାଜ୍ୟ ସରକାର କରିବେ। ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟନୀ ସଭାରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଜଣାପଡ଼ିଛି। ତେବେ ଆପଣମାନଙ୍କର ମତ ରଖିବେ ବିବାହ। ପରବର୍ତ୍ତୀ ଅପଡେଟ୍ ହେଉଛି, ସୁଭଦ୍ରା ଶକ୍ତି ମେଳା, 700ରୁ ଅଧିକ ଏସ୍ଏଚ୍ଜି, 300ରୁ ଅଧିକ ଷ୍ଟଲ, 200ରୁ ଅଧିକ ସାମଗ୍ରୀର ପ୍ରଦର୍ଶନ। ଭାଗ୍ୟଦାୟିନୀ ଶକ୍ତିର ପ୍ରତିରୂପ ହେଉଛନ୍ତି ଆମ ସୁଭଦ୍ରା ମା ମାନେ। ସୁଭଦ୍ରା ମା ମାନଙ୍କ ମଧ୍ୟରେ ରହିଛି ଅସୀମ ଶକ୍ତି, ତେଣୁ ସେମାନେ ହେଉଛନ୍ତି ସୁଭଦ୍ରା ଶକ୍ତି। ସୁଭଦ୍ରା ମା ମାନଙ୍କ ସେହି ଅନ୍ତର୍ନିହିତ ଶକ୍ତିର ଜାଗରଣ ପାଇଁ ଆମ ସରକାର ଆଜି ହିଁ ସୁଭଦ୍ରା ଶକ୍ତି ମେଳାର ଆୟୋଜନ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭୁବନେଶ୍ୱର ଜନତା ମଇଦାନଠାରେ ଆୟୋଜିତ ସୁଭଦ୍ରା ଶକ୍ତି ମେଳାର ଉଦ୍ଘାଟନୀ ସମାରୋହରେ ଏହା କହିଛନ୍ତି। ତେବେ ଆରମ୍ଭ ହୋଇଥିବା ଏହି ସୁଭଦ୍ରା ଶକ୍ତି ମେଳାରେ 700ରୁ ଅଧିକ ଏସ୍ଏଚ୍ଜି ମାନେ 300ରୁ ଅଧିକ ଷ୍ଟଲରେ 200ରୁ ଅଧିକ ସାମଗ୍ରୀର ପ୍ରଦର୍ଶନ କରୁଛନ୍ତି। ଏହି ମେଳା 9 ଦିନ ଧରି ଚାଲିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମହିଳାଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସୁଧ ଛାଡ଼ ହେଲା। 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 300 କୋଟି ଟଙ୍କାର ସୁଧ ଫେରସ୍ତ ହେବ, ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଉପରେ ଫେରସ୍ତ ହେବ ସୁଧ। ତେବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ଫେରସ୍ତ ହେବ ସୁଧ। ଏବେ ବୁଝିପାରୁଥିବେ, 2024-25 ଆର୍ଥିକ ବର୍ଷରେ 300 କୋଟି ଟଙ୍କାର ସୁଧ ଫେରସ୍ତ କରାଯିବ। 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ 300 କୋଟି ଟଙ୍କାର ସୁଧ ଫେରସ୍ତ କରାଯିବ। ସୁଧ ଫେରସ୍ତ ବ୍ୟବସ୍ଥା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏହି ଆପ୍ରେ ଫ୍ରିରେ ଦେଖିପାରିବେ ଭାରତ ପାକିସ୍ତାନ ମ୍ୟାଚ୍। କ'ଣ ଫାଇଦା ଦେଉଛି ଏହି ଓଟିଟି ଆପ୍, ଦେଖନ୍ତୁ। ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ କ୍ରେଜ୍ ହିଁ କିଛି ଅଲଗା। କ୍ରିକେଟ ପ୍ରେମୀ ଏହି ଅବସରକୁ ଚାତକ ପରି ଚାହିଁଥାନ୍ତି। ଉଭୟ ଦେଶର ଲୋକେ ମ୍ୟାଚ୍ ପରେ କେତେ ଟିଭି ଭାଙ୍ଗନ୍ତି, କେତେ ବାଣ ଫୁଟାନ୍ତି ଓ ଏହା ସହିତ ସମସ୍ତେ ମସ୍ତି ମଧ୍ୟ କରନ୍ତି। ମ୍ୟାଚ୍ ପୂର୍ବରୁ ବି ତେବେ ହୋମଯଜ୍ଞ, ପୂଜାପାଠର ହମଲା ମଧ୍ୟ ରହିଥାଏ। ଆଉ ବିଜୟ ପରେ ସେଲିବ୍ରେସନ୍ ମଧ୍ୟ କିଛି ଅଲଗା ହୋଇଥାଏ। ଭାରତ ପାକ୍ କ୍ରିକେଟ ମ୍ୟାଚ୍ ଟିଭିରେ ପ୍ରସାରଣ ଅଧିକାଂଶ ତେବେ ସ୍ପୋର୍ଟ 18ରେ ଦେଖିବା ପାଇଁ ମିଳିଥାଏ, ଯାହାକି ଏକ ପେଡ୍ ଚ୍ୟାନେଲ୍। ଯଦି ଆପଣଙ୍କ ପ୍ଲାନ୍ରେ ଏହି ଚ୍ୟାନେଲ୍ ହିଁ ନାହିଁ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଜିଓ ହଟଷ୍ଟାର ଏହି ମ୍ୟାଚ୍କୁ ମାଗଣାରେ ଦେଖିପାରିବେ। ଜିଓ ହଟଷ୍ଟାରରେ ମାଗଣାରେ କେମିତି ଦେଖିବେ ମ୍ୟାଚ୍ ଜାଣନ୍ତୁ। ତେବେ ବିସିସିଆଇ ଅନଲାଇନ୍ କ୍ରିକେଟ ମ୍ୟାଚ୍ ପ୍ରସାର ଜିଓକୁ ଦେଇଛି ଏବଂ ତେବେ ନିକଟରେ ଜିଓ ହଟଷ୍ଟାରକୁ କିଣି ଏହାର ନାମ ବଦଳାଇ ଜିଓ ହଟଷ୍ଟାର କରିଦେଇଛି, ଯାହା ଏବେ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ଫେବୃଆରୀ 24ରେ ମିଳିବ ପିଏମ୍ କିଷାନ ଯୋଜନାର 19ତମ କିସ୍ତି। ଫେବୃଆରୀ 24 ତାରିଖରେ ମିଳିବ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା, ଯାହା ଆଜି ହେଉଛି 23 ତାରିଖ, କାଲି ହେଉଛି 24 ତାରିଖ। କାଲି 12ଟା ବେଳେ ଏହି ଟଙ୍କା ମିଳିବ। ତେବେ ଆପଣଙ୍କୁ ମିଳିବ କି ନାହିଁ ଜାଣନ୍ତୁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ପିଏମ୍ କିଷାନ ସହାୟତା ରାଶି ପ୍ରଦାନ କରାଯିବ। ବିହାରର ଭଗଲପୁରରେ ଥିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଏନେଇ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ ସୂଚନା ଦେଇଛନ୍ତି। ପିଏମ୍ କିଷାନ ଯୋଜନାର 19ତମ କିସ୍ତିରେ ଦେଶର 9.6 କୋଟି ଚାଷୀଙ୍କୁ ପ୍ରାୟ 22,000 କୋଟି ଟଙ୍କା ମିଳିବ। ଏହା ପୂର୍ବରୁ 2024 ଅକ୍ଟୋବର ମାସରେ ଯୋଜନାର 18ତମ କିସ୍ତି ଟଙ୍କା ମିଳିଥିଲା। ତେବେ ଆପଣମାନଙ୍କୁ ମିଳିଥିଲା କି ନାହିଁ କମେଣ୍ଟ ମଧ୍ୟ କରନ୍ତୁ। ଯଦି ମିଳିନାହିଁ, ଆପଣଙ୍କୁ କେମିତି ମିଳିବ ଆଗକୁ ଜାଣିବେ। ଏହି ଅବସରରେ ଓଡ଼ିଶାର ଜିଲ୍ଲା ସ୍ତରରେ ଚାଷୀମାନଙ୍କୁ ନେଇ କାର୍ଯ୍ୟକ୍ରମ କରାଯିବ, ଯାହା କାଲି 12ଟା ବେଳେ ଚାଷୀଙ୍କୁ ଟଙ୍କା ମିଳିବ। ଡେବିଟ୍ ମୋଡ଼ ଜରିଆରେ ଏହି ଯୋଜନାର ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀ ଭାଇମାନେ, ଯେଉଁମାନେ ବି ଏପର୍ଯ୍ୟନ୍ତ ସେମାନଙ୍କର ଆଧାର ସହିତ ବ୍ୟାଙ୍କ ଖାତାକୁ ଡେବିଟ୍ ମୋଡ଼ରେ ଅନ୍ କରିନାହାନ୍ତି, ସେମାନେ ଏବେ ଅନ୍ କରାଇ ପାରିବେ, ଯାହାଫଳରେ ସେମାନେ ଏବେ ଟଙ୍କା ପାଇପାରିବେ। କାରଣ ଅନେକ ଚାଷୀ ଏମିତି କରୁନାହାନ୍ତି, ସେମାନେ ଟଙ୍କା ପାଇପାରୁନାହାନ୍ତି। ତେଣୁକରି ସୁଭଦ୍ରାରେ ଯେପରି ଡେବିଟ୍ ମୋଡ଼ ହେଉଛି, ସେହିପରି ଆପଣମାନଙ୍କୁ ମଧ୍ୟ ଏଥିରେ ଡେବିଟ୍ ମୋଡ଼ ଅନ୍ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ଆଧାର ହିସାବରେ ଟଙ୍କା ମିଳିବ। ଆଧାର କାର୍ଡ଼ରେ ଟଙ୍କା ପଠାଇଲେ ଯଦି ଆପଣଙ୍କ ଆଧାର ନମ୍ବରରେ ବ୍ୟାଙ୍କ ନମ୍ବରଟି ଲିଙ୍କ ନଥିବ, ତେବେ ଟଙ୍କା ଆସିପାରିବ ନାହିଁ। ତେଣୁକରି ଏବେ ବୁଝିପାରୁଥିବେ ପିଏମ୍ କିଷାନ ଟଙ୍କା ଆପଣମାନେ କିପରି ପାଇବେ।
ତେବେ କାଲି ଟଙ୍କା ମିଳୁଛି। ଆପଣମାନେ ଏମିତି ଯାଞ୍ଚ କରନ୍ତୁ, ଷ୍ଟାଟସ୍ ଚେକ୍ କରନ୍ତୁ ଆପଣଙ୍କ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଯାଇ। ପରବର୍ତ୍ତୀ ଖବର, ଚୀନର ଆଉ ଏକ ଚାଲେ, ମିଆଁମାର ସୀମାରୁ ଓଡ଼ିଶାର ଅବଦୁଲ କଲାମ ଦ୍ୱୀପ ଉପରେ ରଖିବ ନଜର। ଭାରତ ସହିତ ସମ୍ପର୍କ ଉନ୍ନତି କରି ଚୀନ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଆଗ୍ରହୀ ବୋଲି କହିଛି। କିନ୍ତୁ ଅନେକ କ୍ଷେତ୍ରରେ ଗୁପ୍ତରେ ଭାରତ ବିରୋଧୀ କାର୍ଯ୍ୟରେ ଏହି ଦେଶ ଲିପ୍ତ ରହୁଥିବା ଦେଖାଦେଇଛି, ଯାହାକି ଭାରତ ପାଇଁ ବିପଦ ସଂକେତ ପାଲଟିବାରେ ଲାଗୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି ସରକାରଙ୍କ ବଡ଼ ଘୋଷଣା, ଏଣିକି ଝିଅଙ୍କୁ ମିଳିବ ସ୍କୁଟି। ଜାଣନ୍ତୁ କେଉଁମାନେ ପାଇବେ ଏହାର ଲାଭ। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା ଚଲାଉଛନ୍ତି। ଦେଶର କୋଟି କୋଟି ଲୋକେ ଏହି ସରକାରୀ ଯୋଜନା ଗୁଡ଼ିକରୁ ଲାଭ ମଧ୍ୟ ପାଉଛନ୍ତି। ଦେଶରେ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ବିଶେଷ କରି ମହିଳା ଏବଂ ବାଳିକାମାନଙ୍କ ପାଇଁ ଯୋଜନା ଆଣୁଛନ୍ତି। ଦେଶରେ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ବିଶେଷ କରି ମହିଳା ଏବଂ ବାଳିକାମାନଙ୍କ ପାଇଁ ଯୋଜନା ଆଣୁଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ବ୍ୟତୀତ ଦେଶର ବିଭିନ୍ନ ରାଜ୍ୟର ରାଜ୍ୟ ସରକାର ମଧ୍ୟ ବିଶେଷ କରି ଝିଅମାନଙ୍କ ପାଇଁ ଅନେକ ଯୋଜନା ଚଲାଉଛନ୍ତି। ତେବେ ସେହିପରି ଉତ୍ତରପ୍ରଦେଶ ସରକାର ମଧ୍ୟ ଚଳିତ ବର୍ଷ ବଜେଟ୍ ଅଧିବେଶନରେ ନିଜ ରାଜ୍ୟର ଝିଅମାନଙ୍କ ପାଇଁ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ରାଜ୍ୟର ଝିଅମାନଙ୍କୁ ମାଗଣା ସ୍କୁଟି ଦିଆଯିବ। ତେବେ ଆସନ୍ତୁ ଆମେ ଆପଣଙ୍କୁ କହିବୁ ଯେ ଏହି ଯୋଜନାରେ କେଉଁ ଝିଅମାନଙ୍କୁ ମାଗଣା ସ୍କୁଟିର ସୁବିଧା ମିଳିବ। ତେବେ ଉତ୍ତରପ୍ରଦେଶ ସରକାର 2025 ବର୍ଷ ପାଇଁ ବଜେଟରେ ମହିଳା ଏବଂ ଝିଅମାନଙ୍କ ପାଇଁ ଅନେକ ଉପହାର ଦେଇଛନ୍ତି। ତେବେ 2025ର ବଜେଟରେ ୟୁପି ସରକାର ରାଜ୍ୟର ଝିଅମାନଙ୍କୁ ସ୍କୁଟି ଯୋଗାଇବା ପାଇଁ ଘୋଷଣା କରିଥିବା ଜଣାପଡ଼ିଅଛି। ଏପରି ନିୟମ ଓଡ଼ିଶାରେ ଲାଗୁ ହେବା ନେଇ ଆପଣଙ୍କର ମତ ରଖିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।